Reporters Today, Odisha's fastest growing web news channel.
ଆଜି ଓଡ଼ିଶା ବିଧାନସଭାରେ ସମ୍ବିଧାନ ଦିବସ ପାଳନ କରାଯାଇଛି। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ସ୍ଥାନିତ କରିବାକୁ ଦାବି କରିଛନ୍ତି। ଏହା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ଜାତିର ପିତାଙ୍କୁ ଶ୍ରେଷ୍ଠ ସମ୍ମାନ ହେବ। ସମ୍ବିଧାନ ପ୍ରଣେତା ବି.ଆର୍. ଡକ୍ଟର ଆମ୍ବେଦକର ମଧ୍ୟ ସମ୍ବିଧାନର ସୁରକ୍ଷା ଓ ସଂରକ୍ଷଣ ପାଇଁ ଗୁରୁତ୍ୱ ଦେଇଛନ୍ତି। ଏହା ଆମ ଦେଶର ଅଖଣ୍ଡତାକୁ ବଜାୟ ରଖିପାରିବ। ଏହି ଅବସରରେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର, କୃଷି ମନ୍ତ୍ରୀ ଅରୁଣ ସାହୁ ଓ ବିଜେପି ବିଧାୟକ ନାଉରୀ ନାୟକ ପ୍ରତିକ୍ରିୟା ରଖିଛନ୍ତି। ଏହି ଅବସରରେ ସମସ୍ତ ମନ୍ତ୍ରୀ ଓ ବିଧାୟକମାନେ ଉପସ୍ଥିତ ଥିଲେ।
ପ୍ରଥମ କଥା ହେଉଛି, ସମ୍ବିଧାନକୁ ଯିଏ ତିଆରି କରିଥିଲେ, ଯେଉଁ କମିଟି ତିଆରି କରିଥିଲା, ତାର ଅଧ୍ୟକ୍ଷ ଆମ୍ବେଦକର, ସେ କହିଥିଲେ ଧନୀ ଗରିବ ତାରତମ୍ୟ ଯଦି କମି ନଯାଏ, ଆଗାମୀ ଦିନରେ ଗଣତନ୍ତ୍ର ଧ୍ୱଂସ ହୋଇଯିବ ଏବଂ ଏ ସମ୍ବିଧାନ ଅକାମୀ ହୋଇଯିବ। କିନ୍ତୁ ଦୁର୍ଭାଗ୍ୟ, 70 ବର୍ଷ ପରେ ମଧ୍ୟ ସମ୍ବିଧାନ ପ୍ରସ୍ତୁତ କରିବାର ସେ ଧନୀ ଗରିବ ଭିତରେ ତାରତମ୍ୟ କମି ନାହିଁ, ଇଏ ବଢ଼ି ବଢ଼ି ଚାଲିଛି। ଇଏ ସୁପ୍ରିମକୋର୍ଟ ନିଜେ ସ୍ୱୀକାର କରିଛନ୍ତି ଏବଂ ଆଜି ଗଣତନ୍ତ୍ର ପ୍ରତି ବିପଦ ଦେଖାଦେଇଛି। ଆମର ମୌଳିକ ଅଧିକାର ଯେଉଁଟା ଅଛି, ସେ ମୌଳିକ ଅଧିକାର ପ୍ରତ୍ୟେକ ଦିନ କ୍ଷୁଣ୍ଣ ହେଉଛି। ଅତଏବ ଆଜି ଆମେ ସମସ୍ତେ ପ୍ରକୃତରେ ଯଦି ସମ୍ବିଧାନକୁ ସମ୍ମାନ ଦେବା ପାଇଁ ଚାହୁଁଛୁ, ପ୍ରତିଜ୍ଞା କରିବା କଥା ଯେ ଇନ୍ ଲେଟର ଆଣ୍ଡ ସ୍ପିରିଟ୍ ସମ୍ବିଧାନକୁ ପାଳନ କରିବା, ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ସମସ୍ତେ କାମ କରିବା, ସମ୍ବିଧାନ ଯେଉଁ ନିର୍ଦ୍ଦେଶ ଦେଇଛି ଆମକୁ, ସେ ନିର୍ଦ୍ଦେଶକୁ ପାଳନ କରିବା। ତେବେ ଯାଇକରି ଏ ସମ୍ମାନ ଉପଯୁକ୍ତ ସମ୍ମାନ ହେବ, ସମ୍ବିଧାନ ବଞ୍ଚି ରହିବ, ଗଣତନ୍ତ୍ର ଶାସନ ଚାଲିବ।
ନିଶ୍ଚିତ ଭାବରେ ଆଜି ବିଧାନସଭା ପକ୍ଷରୁ ସମ୍ବିଧାନ ଦିବସ ପାଳନ କରାଗଲା। ଆପଣମାନେ ନିଜେ ଜାଣିଥିବେ, ଇଏ ପ୍ରଥମ ଥର ପାଇଁ ସମ୍ବିଧାନ ଦିବସ ପାଳନ କରାଗଲା। କେନ୍ଦ୍ରରେ ଥିବା ସରକାର ଯେତେବେଳେ କାଲି ବିଧାନସଭାରେ ଆମକୁ ମାନ୍ୟବର ବାଚସ୍ପତି ମହୋଦୟ ପ୍ରସ୍ତାବ ଦେଲେ, କେନ୍ଦ୍ର ତରଫରୁ ଚିଠି ଆସିଛି ଯେ ସାରା ଭାରତବର୍ଷରେ ପାର୍ଲାମେଣ୍ଟରେ ତଥା ସମସ୍ତ ବିଧାନସଭାରେ ସମ୍ବିଧାନ ଦିବସ ପାଳନ କରାଯିବ, ତ ସେ ପରିପ୍ରେକ୍ଷୀରେ ଆଜି ପାଳନ କରାଗଲା। କିନ୍ତୁ ମୁଁ ଦୁଃଖର ସହିତ କହିବାକୁ ଚାହୁଁଛି, ଯେଉଁ ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାମ ଆମ୍ବେଦକର, ଆଜି ତାଙ୍କର ହିଁ ମୁଖ୍ୟ, ସେ ହିଁ 3 ବର୍ଷ ଲାଗିଥିଲା ଗୋଟେ ସମ୍ବିଧାନଟେ ଲେଖିବା ପାଇଁ, ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଆଜି ତାଙ୍କର ଏକ ଫଟୋଚିତ୍ର ଯେଉଁ ଜାଗାରେ ବ୍ୟାନର ଲଗାଇଥିଲା ସେଠି ନ ଦେଖି ମୋତେ ଦୁଃଖ ଲାଗୁଛି।
ପୃଥିବୀର ଯେତେ ସ୍ୱାଧୀନତା ସଂଗ୍ରାମ ହେଇଛି, ସବୁ ସ୍ୱାଧୀନତା ସଂଗ୍ରାମ ଗୋଟେ ସରକାରକୁ ହଟେଇବା ହେଇଥିଲା, କିନ୍ତୁ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ନିଆରା ଥିଲା। ମହାତ୍ମା ଗାନ୍ଧୀ ବ୍ରିଟିଶ ଜାତିକୁ ହଟେଇବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଆଜେଣ୍ଡା ମଧ୍ୟ ତିଆରି କରିଥିଲେ, ସ୍ୱାଧୀନ ଭାରତବର୍ଷ କେଉଁଭଳି ଭାବେ ଚଳିବ। ଏବଂ ସ୍ୱାଧୀନତା ସଂଗ୍ରାମର ଧାରା ପର୍ଯ୍ୟବେସିତ ଥିଲା ଅହିଂସା ଉପରେ। ସେତେବେଳେ ଅନେକ ବ୍ୟକ୍ତି ସ୍ୱାଧୀନତା ସଂଗ୍ରାମୀ ବିରୋଧ କରିଥିଲେ, କିନ୍ତୁ ସେ ତାଙ୍କ ନିଜ ଜିଦିରେ ଅଟଳ ଥିଲେ। ଅହିଂସା ହିଁ ଏକମାତ୍ର ମାର୍ଗ ଯାହାଦ୍ୱାରା ଆମେ ସ୍ୱାଧୀନତା ହାସଲ କରିପାରିବା, ପରବର୍ତ୍ତୀ ଭାରତବର୍ଷ ସେଇ ଦିଗରେ ଯିବ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅହିଂସାକୁ ସମ୍ବିଧାନରେ ସ୍ଥାନିତ କରିବା ପାଇଁ ଯେଉଁ ପ୍ରସ୍ତାବ ଦେଇଛନ୍ତି, ତାହା ହେଉଛି ଆମ ଜାତୀୟ ଜୀବନର ଧାରା, ପ୍ରତ୍ୟେକ ବ୍ୟକ୍ତିର ଆଧାର।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।